25 ବର୍ଷ ଧରି ବିଜେପିର ବହୁ ପଦପଦବୀରେ ଥିଲେ। ନବ ଦାସଙ୍କ ହତ୍ୟାକୁ ନେଇ କିଛି ବିଜେପି ନେତାଙ୍କ ହୀନ ରାଜନୀତି ଦୁଃଖ ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ବିକାଶ ଧାରାରେ ଆକୃଷ୍ଟ ହୋଇ ବିଜେଡିକୁ ଆସିଲି, ମଙ୍ଗଳ ସାହୁ କହିଲେ। ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଥିବା ବେଳେ ଆଜି ଭାରତୀୟ ଜନତା ପାର୍ଟିକୁ ଶକ୍ତ ଝଟକା ଲାଗିଛି। ଦୀର୍ଘ 25 ବର୍ଷ ଧରି ବିଜେପିର ବିଭିନ୍ନ ପଦପଦବୀରେ ଥିବା ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଲ ସାହୁ ଆଜି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଆଜି ମଧ୍ୟାହ୍ନରେ ଶଙ୍ଖ ଭବନରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ତଥା ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଦଳୀୟ ଉତ୍ତରୀୟ ପିନ୍ଧାଇ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଶ୍ରୀ ସାହୁଙ୍କ ଯୋଗଦାନ ଫଳରେ ଝାରସୁଗୁଡ଼ାରେ ବିଜେପି ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି କହିଥିଲେ। ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ସାହୁ କହିଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାରେ ବିଜେପିର ସଂଗଠନ କେମିତି ବୃଦ୍ଧି ହେବ, ସେଥିପାଇଁ କଠିନ ପରିଶ୍ରମ କରିଥିଲି। ଦିନରାତି ଏକ କରି ପାର୍ଟି ପାଇଁ ପ୍ରଚାର କରିଥିଲି। ତେବେ ପାର୍ଟିର କିଛି ନେତା ନୀତି ଆଦର୍ଶ ଭୁଲି ମିଥ୍ୟାର ରାଜନୀତି କରୁଥିବାରୁ ଆଜି ମୁଁ ଅତ୍ୟନ୍ତ କ୍ଷୋଭର ସହ ପାର୍ଟି ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ଯେତେବେଳେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା, ଆମେ ଅଲଗା ଦଳରେ ଥିଲେ ବି ଜଣେ ନେତାଙ୍କର ଏଭଳି ହତ୍ୟାକାଣ୍ଡ ମୋତେ ବ୍ୟଥିତ କରିଥିଲା। ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଚାହୁଁଥିଲୁ ଦୋଷୀକି କଠୋର ଦଣ୍ଡ ମିଳୁ, କିନ୍ତୁ କିଛିଦିନ ଭିତରେ ବିଜେପିର କିଛି ନେତା ଏହାକୁ ନେଇ ହୀନ ରାଜନୀତି କରିବା ଆରମ୍ଭ କରିଦେଲେ। ହତ୍ୟାକାଣ୍ଡ ସମ୍ପର୍କରେ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମନଗଢ଼ା କାହାଣୀ ତିଆରି କରି ବିଭିନ୍ନ ସମୟରେ ଅଲଗା ଅଲଗା ଅଭିଯୋଗ କଲେ। ଏହା ମୋତେ ଦୁଃଖ ଦେଲା, ଆଚମ୍ବିତ କଲା ଏବଂ ଶକ୍ତ ଆଘାତ ଦେଲା। କିଛି ନେତା ଏଭଳି କାହିଁକି କରୁଛନ୍ତି ବୋଲି ସେତେବେଳେ ମୁଁ ପାର୍ଟି ଭିତରେ ପ୍ରଶ୍ନ ଉଠାଇଥିଲି ଏବଂ ବରିଷ୍ଠ ନେତାମାନଙ୍କ ଆଗରେ ମୋ ମତ ରଖିଥିଲି। ମାତ୍ର କେହି ମୋ କଥା ଶୁଣିଲେନି। ପଦ୍ମପୁର ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇ ହାରିଥିବା ପ୍ରଦୀପ ପୁରୋହିତ ଯେତେବେଳେ କହିଲେ ଯେ ନବ ଦାସଙ୍କ ଝିଅ ଦୀପାଳି ହତ୍ୟାକାରୀ ସହ ମିଶିଯାଇଛନ୍ତି, ତାହା ମୋତେ ଗଭୀର ଆଘାତ ଦେଲା। କେବଳ ରାଜନୈତିକ ଫାଇଦା ପାଇଁ ଜଣେ ବାପଝିଣ୍ଟ ଝିଅ ବିରୋଧରେ ବିଜେପି ନେତାମାନଙ୍କ ଏଭଳି ମିଥ୍ୟାଚାର ଓ ଆତ୍ମପ୍ରବଞ୍ଚନାକୁ ମୁଁ ସହିପାରିଲି ନାହିଁ। ଆମ ସମସ୍ତଙ୍କ ଘରେ ବି ଝିଅ ଓ ଭଉଣୀ ଅଛନ୍ତି। ରାଜନୀତି ତା ବାଟରେ ହେବା କଥା। କିନ୍ତୁ ମୁଁ ଯେତେବେଳେ ହୃଦବୋଧ କଲି ଯେ ଏମାନେ ରାଜନୀତି ପାଇଁ କିଛି ବି କରିପାରନ୍ତି, ମୁଁ ଆଉ ଏଭଳି ପାର୍ଟିରେ ରହିବିନି ବୋଲି ସ୍ଥିର କଲି। ଶ୍ରୀ ସାହୁ ଆହୁରି କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ନିରନ୍ତର ବିକାଶ ହୋଇଛି। ବିଜୁ ଜନତା ଦଳ ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ବର୍ଗ ଉପକୃତ ହୋଇଛନ୍ତି। ମୁଁ ଏଥିରେ ଗଭୀର ଭାବେ ପ୍ରଭାବିତ ହୋଇଛି। ତେଣୁ ଆଜି ବିଜେପି ଛାଡ଼ି ବିଜେଡିରେ ଯୋଗଦେଲି। ଆଜିଠାରୁ ମୁଁ ମୋର ସମସ୍ତ ଶକ୍ତି ଖଟାଇ ବିଜେଡି ପାଇଁ କାମ କରିବି। ଝାରସୁଗୁଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କ ବିକାଶର ଧାରାକୁ ଆଗେଇ ନେବା ଲାଗି ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ତାହା ନିଷ୍ଠାର ସହ ନିର୍ବାହ କରିବି ବୋଲି ସେ କହିଥିଲେ। ଏହି ମିଶ୍ରଣ ସଭାରେ ଶ୍ରୀ ମଙ୍ଗରାଜ ଅଧ୍ୟକ୍ଷତା କରିଥିବା ବେଳେ ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିଜେଡି ନେତା ମୌସମ ମିଶ୍ର ଉପସ୍ଥିତ ଥିଲେ।
ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜି ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥିତ ହେଇଛୁ। ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି, ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଓ ରୂପାନ୍ତରଣ ଧାରାରେ ଆକୃଷ୍ଟ ହୋଇ ପ୍ରତିଦିନ ବିଭିନ୍ନ ବିରୋଧୀ ଦଳରୁ, ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ ବା ଯେକୌଣସି ବିଭିନ୍ନ ଦଳରୁ ବହୁ ନେତା କର୍ମୀ ଆସିବାରେ ସୁଅ ଲଗେଇ ଛୁଟିଛନ୍ତି। ସେମାନେ ପ୍ରତିଦିନ ଯୋଗ ଦେଉଛନ୍ତି। ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେଇ ଧାରାରେ ଆଜି ବି ବିଜେପିର ଜଣେ ଶୀର୍ଷ ନେତୃତ୍ୱ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ତାଙ୍କ ପରିଚୟ କରାଇଦିଏ। ମୋ ଡାହାଣ ପଟେ ଉପସ୍ଥିତ ଅଛନ୍ତି ଆମ ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ। ମୋ ବାଁ ପଟେ ଉପସ୍ଥିତ ଅଛନ୍ତି, ଯାହା ପାଇଁ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଝାରସୁଗୁଡ଼ା ଜିଲ୍ଲା ବିଜେପିର ସଭାପତି ମଙ୍ଗଳ ସାହୁ। ଝାରସୁଗୁଡ଼ା ଜିଲ୍ଲା ବିଜେପିରେ ବର୍ତ୍ତମାନ ଯିଏ ସଭାପତି ଅଛନ୍ତି, ସେ ମଙ୍ଗଳ ସାହୁ। ସିଏ ଆଜି ଆମ ପାର୍ଟିରେ ଯୋଗଦାନ କରୁଛନ୍ତି। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆମ ଦଳର କଣ୍ଟାବାଞ୍ଜିର କୋ ଅବଜର୍ଭର ମୌସମ ମିଶ୍ର। ମଙ୍ଗଳ ସାହୁଙ୍କ ପାଇଁ ଆଜି ଏହି ମିଶ୍ରଣ ପର୍ବ। ତାଙ୍କ ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହୁଁଛି। ସେ ବର୍ତ୍ତମାନ ବିଜେପି ଛାଡ଼ି ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେ ଜିଲ୍ଲା ସଭାପତି ଅଛନ୍ତି ବର୍ତ୍ତମାନ ବିଜେପିର। ତା ସହିତ ସେ ଦୁଇଥର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଭାବେ ମଧ୍ୟ ବିଜେପିରେ କାର୍ଯ୍ୟ କରିଛନ୍ତି। ତା ସହ ରାଜ୍ୟ କିଷାନ ମୋର୍ଚ୍ଚା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତା ସହିତ ଝାରସୁଗୁଡ଼ା ଜିଲ୍ଲା ବିଜେପିର ଜେନେରାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଛନ୍ତି। ଦୁଇଥର ଜେନେରାଲ ସେକ୍ରେଟାରୀ ରହିଛନ୍ତି। ତା ସହିତ ଝାରସୁଗୁଡ଼ା ବ୍ଲକର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରିଛନ୍ତି। ତା ସହ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର
ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ତନ ମନ ଧନ ଦେଇ ସଂଗଠନ ପାଇଁ କାମ କରିଛି। ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଆମେ ସବୁବେଳେ ଦିନ ରାତି ପରିଶ୍ରମ କରିଛୁ ଏବଂ ଝାରସୁଗୁଡ଼ା ଜିଲ୍ଲାର ସଂଗଠନକୁ ଆଜି ଆମେ ଦୁଇଥର ଝାରସୁଗୁଡ଼ା ବିଧାନସଭାରେ ଏବଂ ବ୍ରଜରାଜନଗର ବିଧାନସଭାରେ ମଧ୍ୟ ବିଜୟୀ କରିପାରିଛୁ। ଏଥର ପାର୍ଲାମେଣ୍ଟରେ ମଧ୍ୟ ଆମେ ଲୋକସଭାରେ ମଧ୍ୟ ଜିତେଇ ପାରିଛୁ। କିନ୍ତୁ ଏବେ ଯେଉଁ ଭଳିଆ ଦଳରେ ଯେଉଁ ନୀତି ଆଦର୍ଶ ନେଇକିରି ଆମେ ଏବଂ ଅନେକ ପୁରୁଣା କାର୍ଯ୍ୟକର୍ତ୍ତା ଦଳରେ ଆମେ ଯୋଗ ଦେଇଥିଲେ, ଆଜିକାଲି ତାର ଦୃଷ୍ଟାନ୍ତ ରହୁନାହିଁ। ତେଣୁ ଆମେ କ୍ଷୋଭର ସହିତ ଦଳରେ ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରିଛନ୍ତି, ସେମାନଙ୍କୁ ଅବହେଳା କରାହେଇଛି ଏବଂ ଏବେ ଯେଉଁ ନବ ଦାସଙ୍କ ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡରେ ଆମେ ଅନ୍ୟ ଦଳ ଥାଇ ମଧ୍ୟ ଆମେ ବ୍ୟଥିତ, ଦୁଃଖିତ ଆଉ ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଚାହୁଁଛୁ ଯେ ତାର ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ ଏହା ସାଙ୍ଗେ ସାଙ୍ଗେ ଏହି ମୁଦ୍ଦାଟାକୁ କେବଳ ଯେ ରାଜନୀତିର ପ୍ରମୁଖ ମୁଦ୍ଦା କରାନଯାଇ ସେ ଅଞ୍ଚଳରେ ଆହୁରି ଅନେକ ସମସ୍ୟା ଏବେ ବି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସ୍ୱଚ୍ଛ ରାଜନୀତି ଏବଂ ତାଙ୍କର ଯେଉଁ ବିକାଶ ପ୍ରକ୍ରିୟା ଯେଉଁ ରହିଛି, ଓଡ଼ିଶାରେ ଅନେକ ଉନ୍ନତି ହେଇଛି, କିନ୍ତୁ ମୋର ଜାଣିବାରେ ମୁଁ ଅନୁଭବ କରୁଛି ଝାରସୁଗୁଡ଼ା ଜିଲ୍ଲାରେ ଏବେ ବି ଅନେକ ସମସ୍ୟା ରହିଛି, ଯେଉଁଟାକି ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଅଣାଯାଇ ନାହିଁ। ସେସବୁକୁ ମଧ୍ୟ ପ୍ରମୁଖ ମୁଦ୍ଦା କରାଗଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହେବେ। ଦେଖନ୍ତୁ, ଜିଲ୍ଲାରେ ଆମେ ଦୀର୍ଘ ସମୟ କାମ କଲା ସମୟରେ ଯେଉଁ ଯେଉଁ ବିଷୟ ଗୁଡ଼ାକ ଆମର ନଜରରେ ଆସିଛି, ବିରୋଧୀ ଦଳ ହିସାବରେ ରାଜ୍ୟରେ ଆମେ ସେ କାମ କରିପାରେନି। ତ ମୁଁ ଏବେ ଭାବୁଛି ଦଳରେ ଆସିଲା ପରେ ମୁଁ ନିଶ୍ଚିତ ଭାବରେ ଇଏ ଦଳୀୟ ନେତୃମଣ୍ଡଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବି ଆଉ ବୋଧେ ନିଶ୍ଚିତ ଭାବରେ ତାର ସମସ୍ୟା ସମାଧାନ ହେଇପାରିବ।
2024 ସାଧାରଣ ନିର୍ବାଚନ କିଛି ପଦବୀ ଆଶାରେ ଲାଳାୟିତ ନା ଆଉ କିଛି?
କୌଣସି ପ୍ରକାର ଲାଭ କିମ୍ବା କୌଣସି ପ୍ରକାର ଆଶା ଆକାଂକ୍ଷା ନେଇକରି ମୁଁ ଆସିନାହିଁ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦୀର୍ଘ 25 ବର୍ଷ ଧରି କାମ କରିଛି ବିଭିନ୍ନ ଦଳୀୟ ପଦପଦବୀରେ, କେବେ କୌଣସି ଆଶା ଆକାଂକ୍ଷା ରଖିନାହିଁ। ଆଉ ଏବେ ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯାହା ମୋତେ ଦାୟିତ୍ୱ ଦେବେ ମୁଁ କାମ କରିବି।
ଓକେ, ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିରୁ ଏବେ ବିଜୁ ଜନତା ଦଳରେ ଜଏନ୍ କରିଛି ଏବଂ ସେସବୁ ସମସ୍ୟା ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରି ସେସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚାହୁଁଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିରେ ଆଜି ଭାରତୀୟ ଜନତା ପାର୍ଟିରୁ ବିଜେପିରେ ଯୋଗଦାନ କରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ ବିଜୁ ଜନତା ଦଳରେ ଯାହା ବି ଦାୟିତ୍ୱ ଦେବେ, ତାକୁ ମୁଁ ନିଷ୍ଠାର ସହିତ କାମ କରିବି ଆଉ ବିଜୁ ଜନତା ଦଳର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରିବି।
ଅଛି ଯେ ମଙ୍ଗଳ ବାବୁ, ଆପଣଙ୍କ ପ୍ରଶ୍ନ, ଆପଣ ତ ଥିଲେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଥିଲେ ଆଉ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ହଠାତ୍ ଏମିତି କ'ଣ ହେଲା, ଆପଣ ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ହେଲେ?
ଦେଖନ୍ତୁ, ମୁଁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରିଛି, କରୁଥିଲି, କିନ୍ତୁ ମନରେ ଯେଉଁ ଭାବନା, ଯେଉଁ ଉପରେ କାମ କରିବାର ଯେଉଁ ସ୍ପୃହା, ଯେଉଁ କାମ କରିବାର ଯେଉଁ ଚିନ୍ତାଧାରା, କାହିଁ ନା କାହିଁ ଯେଉଁ କଷ୍ଟ ହେଉଛି କାମ କଲା ସମୟରେ, ସେସବୁରେ ଆଜି କାଲି ମୁଁ ଯେଉଁ କିଛି ଦିନ ଭିତରେ ମନରେ ଆସିଲା ଯେ ଏ ଯେଉଁ ବିଜୁ ଜନତା ଦଳର ସଭାପତି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଭିତରେ ଯେଉଁ ଆମର ସମସ୍ୟା, ତାକୁ ମୁଁ କାଲି ନିଷ୍ପତ୍ତି କଲି ଯେ ମୁଁ ବିଜୁ ଜନତା ଦଳ ଜଏନ୍ କରିବି।
ଆପଣ ଦଳରେ ବ୍ୟକ୍ତିଗତ ମିଶିଛନ୍ତି ନା ଆପଣଙ୍କ ନେତୃତ୍ୱରେ ଦଳ ମିଶିଛି? ଆପଣ ଏକା ଲଢ଼ିଲେ ଆସିଛନ୍ତି, ବିଜେଡି ଜଏନ୍ କରିଛନ୍ତି ନା ଆପଣଙ୍କ ନେତୃତ୍ୱରେ ଆଉ କିଛି କର୍ମୀ?
ଦେଖନ୍ତୁ, ଆଜି ତ ମୁଁ ନିଜେ ଜଏନ୍ କରିଛି, କିନ୍ତୁ ଆଗାମୀ ଦିନରେ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ଜଏନ୍ କରିବେ।
ଅଛନ୍ତି ଆମ ଦଳର ସାଧାରଣ ସମ୍ପାଦକ ପିଡିଏଫଏସ୍ ଏବଂ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ। ଆମ ପାଖରେ ଅଛନ୍ତି ନୂଆ କରି ଆମ ଦଳକୁ ଆସିଥିବା ବିଜେପିର ଯିଏ ଜିଲ୍ଲା ସଭାପତି ଥିଲେ ଝାରସୁଗୁଡ଼ାର, ସେ ଆଜି ଦଳକୁ ଆସିଛନ୍ତି, ଶ୍ରୀଯୁକ୍ତ ମଙ୍ଗଳ ସାହୁ ଏବଂ ଶ୍ରୀଯୁକ୍ତ ମୌସମ ମିଶ୍ର, ଯିଏକି ଆମ ଦଳର କୋ ଅବଜର୍ଭର ଅଛନ୍ତି କଣ୍ଟାବାଞ୍ଜିରେ। ଏ ସମସ୍ତଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଇଁ ଗୋଟେ ବିଶେଷ ଦିନ। ଆପଣମାନେ ଯେମିତି ମାନସ ବାବୁ କହୁଥିଲେ, ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରେ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା, ଆଦର୍ଶ, ନୀତି ଏବଂ ବିଶେଷ କରି ବିକାଶ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇକରି ବହୁ ବିଭିନ୍ନ ଦଳର ବହୁ ବିଶିଷ୍ଟ ନେତା ଏବଂ କର୍ମୀମାନେ ଯୋଗ ଦେଉଛନ୍ତି। ସେଇ ପ୍ରକ୍ରିୟାରେ ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲିଛି, ଏହି ସମୟରେ ବିଜେପିରେ ଦୀର୍ଘ 25 ବର୍ଷ ଧରି କାମ କରିଥିବା ଏବଂ ବିଭିନ୍ନ ପଦପଦବୀ ମଣ୍ଡନ କରିଥିବା ଜଣେ ବରିଷ୍ଠ ନେତା ମଙ୍ଗଳ ବାବୁ, ଯିଏକି ଝାରସୁଗୁଡ଼ା ଜିଲ୍ଲା ବିଜେପିର ବର୍ତ୍ତମାନ ବି ସଭାପତି ଥିଲେ କିଛି ସମୟ ପୂର୍ବ ପର୍ଯ୍ୟନ୍ତ, ସେ ଆମ ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଦଳ ତରଫରୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ କରୁଛି। ଏବଂ ଆପଣମାନେ ସବୁ ସାମ୍ବାଦିକ ଭାଇମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଭାଇ, ଟିକେ ଠିଆ।
ତା ସହ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେତେବେଳେ ସେ ଦେବଗଡ଼ ସାଂସଦ ଥିଲେ, ତାଙ୍କର ମଧ୍ୟ ଏମପି ପ୍ରତିନିଧି ଭାବେ କାର୍ଯ୍ୟ କରିଛନ୍ତି। ସେ ଆଜି ଆମେ ଦଳରେ ଯୋଗ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଏବଂ ସେ ଗତ 25 ବର୍ଷ ଧରି ଆମ ବିଜେପିରେ କାର୍ଯ୍ୟ କରି ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇ ସେ ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ତାଙ୍କର ଆମ ଦଳରେ ଯୋଗଦାନ ପର୍ଟିକୁଲାରଲି ଝାରସୁଗୁଡ଼ା ଜିଲ୍ଲାରେ ଆମ ଦଳକୁ ଅଧିକ ସଂଗଠିତ, ସୁସଂଗଠିତ କରିବ ବୋଲି ଆମେ ଆଶା ରଖୁଛୁ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ତାଙ୍କୁ କହିବି, ସେ ତାଙ୍କର ଆଜି ଯୋଗଦାନ ସମ୍ପର୍କରେ କିଛି ବକ୍ତବ୍ୟ ରଖିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।